ଜୟ ହିନ୍ଦ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ବାୟୋଲୋଜିର ବ୍ଲଡ଼ ଚାପ୍ଟର ବିଷୟରେ। ଆଜି ଆମେ ଡିସ୍କସ୍ କରିବା ଆରବିସି। ଆରବିସି ଉପରେ ଆଜି ଆମେ ଡିସ୍କସ୍ କରିବା। ତ ଆରବିସିକୁ ବାୟୋଲୋଜିକାଲ ଟର୍ମରେ କ'ଣ କୁହାଯାଏ ନା ଏରିଥ୍ରୋସାଇଟ୍। କ'ଣ କୁହାଯାଏ ନା ଏରିଥ୍ରୋସାଇଟ୍। ବୁଝିହେଲା? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ ଆରବିସିର ବୟସ ସୀମା କେତେ ନା 120 ଡେଜ୍ ଜାଣିଥିଲେ। ତାପରେ ଇଏ ନଷ୍ଟ ହୋଇଯାଇଥାଏ। ୟାର ସଂଖ୍ୟା ବି କେତେ ଜାଣିଥିଲେ ପ୍ଲାଜମାରେ ଆମେ ନା 50 ଲାକ୍ସ, ଏତିକି ଆମେ ଜାଣିଥିଲେ। ତ ଆଜି ପଢ଼ିବା ତ ଆରବିସିର ସେପ୍। ଆରବିସିର ସେପ୍ କ'ଣ? ସେପ୍ କେମିତିଆ ନା ସର୍କୁଲାର ବା ବାୟୋ କନକେଭ୍। ବାଇ କନକେଭ୍ କେମିତି ନା ଗୁଲେଇ ହେଇଥିବ, ଟିକେ ଚେପ୍ଟା ଥିବ, ବୁଝିହେଲା? ଏଇଟା କ'ଣ ଆରବିସିର ସେପ୍। ଗୁଲେଇ ହେଇଥିବ, ତା ଟିକେ ଚେପ୍ଟା ଥିବ ମଝିରେ, ବୁଝିଗଲା? ଚେପ୍ଟା ଥିବ, ବୁଝିଗଲା? ସେଇଟା ହେଲା ଆରବିସିର ସେପ୍। ଆରବିସି ଯେତେବେଳେ ଆମ ବଡ଼ିରେ ଆରବିସି ସର୍ଟ ହେଇଯାଏ, ସେତେବେଳେ କି ରୋଗ ହୋଇଥାଏ ନା ଏନିମିଆ ରୋଗ ହୋଇଥାଏ। କି ରୋଗ ନା ଏନିମିଆ ରୋଗ। ଏନିମିଆ ରୋଗ କାହିଁକି ହୁଏ ନା ବଡ଼ିରେ ଆରବିସି ସର୍ଟ ହେଲେ। ଆରବିସି କାହିଁକି ସର୍ଟ ହୁଏ ନା ଆରବିସି କେମିତି ସର୍ଟ ହୁଏ ନା ହିମୋଗ୍ଲୋବିନ୍ ସର୍ଟ ହେଲେ କ'ଣ ହୁଏ ନା ହିମୋଗ୍ଲୋବିନ୍ ସର୍ଟ ହେଲେ ଆରବିସି ସର୍ଟ ହେଇଯାଇଥାଏ। ଆରବିସି ସର୍ଟ ହେଲେ କି ରୋଗ ହୁଏ ନା ଏନିମିଆ। ଏନିମିଆ ରୋଗଟା କାହିଁକି ହୁଏ ନା ଆମ ଦେହରେ ବ୍ଲଡ଼ ଶକ୍ତି କମିଗଲେ, ବ୍ଲଡ଼ କମିଗଲେ ଏନିମିଆ ରୋଗ ହୋଇଥାଏ, ବୁଝିହେଲା? କାହିଁକି ନା ହିମୋଗ୍ଲୋବିନ୍ କ'ଣ ଥାଏ? ଆଇରନ୍ ଭାଗ, ଆଇରନ୍ ଭାଗ ଥାଏ। ସେଥିପାଇଁ ଆଇରନ୍ ଯେତେବେଳେ କମିଯିବ, ଆରବିସି ସେତେବେଳେ କମିଯିବ। ହିମୋଗ୍ଲୋବିନ୍ କମିଗଲେ ଆରବିସି କମିଯିବ। କାହିଁକି ନା ଆରବିସିରେ ହିମୋଗ୍ଲୋବିନ୍ କେତେ ପରସେଣ୍ଟ ଥାଏ ନା 90% ଥାଏ, ବୁଝିହେଲା? 90% ଥାଏ। ଇଏ ଯେତେବେଳେ ଆରବିସିରେ ହିମୋଗ୍ଲୋବିନ୍ କମିଯିବ, ସେତେବେଳେ ଆମ ରକ୍ତର ମାତ୍ରା କମିଯିବ। ରକ୍ତର ମାତ୍ରା କମିଗଲେ କି ରୋଗ ହେବ ନା ଏନିମିଆ। କି ରୋଗ ହେବ ନା ଏନିମିଆ ରୋଗ ହେବ, ବୁଝିହେଲା? ଯେତେବେଳେ ଆମେ 4200 ମିଟର ଉପରକୁ ଯିବା, ସେତେବେଳେ ଆମର ଆରବିସି 30% ଇନକ୍ରିଜ୍ ହେଇଯିବ। ଇନକ୍ରିଜ୍ ହେଇଯିବ କେତେ ନା 30% ଇନକ୍ରିଜ୍ ହେଇଯିବ, ବୁଝିହେଲା? କେତେ ନା 30। ଯେତେବେଳେ ଆମେ ଆଟମୋସ୍ଫିୟର ଉପରକୁ ଯିବା କେତେ ନା 4200 ମିଟର, ସେତେବେଳେ ଆମର ଆରବିସି କେତେ 30% ଅଧିକା ହେଇଯିବ, ବୁଝିହେଲା? କେତେ ନା 30% ଅଧିକା ହେଇଯିବ। ଇଏ ଆମର ଆରବିସି କେଉଁଠୁ ତିଆରି ହୋଇଥାଏ, କେମିତି ତିଆରି ହୋଇଥାଏ ବି ଜାଣିବା। ଆରବିସି କେମିତି ତିଆରି ହୋଇଥାଏ? RBC are made in the bone marrow. କେଉଁଠି ତିଆରି ହେଇଥାଏ ନା ବୋନ୍ ମାରୋରେ। କେଉଁଠି ନା ବୋନ୍ ମାରୋରେ। ଯେଉଁମାନେ ଜନ୍ମ ହୋଇସାରିଥାନ୍ତି, ମାନେ ଏମ୍ବ୍ରିଓ ନୁହେଁ, ୟଙ୍ଗେଷ୍ଟ, ସେଇମାନଙ୍କର କେଉଁଠି ତିଆରି ହୋଇଥାଏ ନା ବୋନ୍ ମାରୋରେ ଆରବିସି ତିଆରି ହୋଇଥାଏ। ଆଉ ଯେଉଁମାନେ ଏମ୍ବ୍ରିଓ ମାନେ ଜନ୍ମ ହୋଇନଥାନ୍ତି, ସେମାନଙ୍କର କେଉଁଠି? ଏମ୍ବ୍ରିଓ ମାନଙ୍କର କେଉଁଠି ନା ଲିଭରରେ ନା ଆରବିସି ତିଆରି ହୋଇଥାଏ, ବୁଝିଗଲା? RBC କେଉଁଠି ତିଆରି ହୋଇଥାଏ ଆମମାନଙ୍କର ନା ବୋନ୍ ମାରୋ। ବୋନ୍ ମାରୋ ମାନେ କ'ଣ? ଆପଣମାନେ ଚିକେନ୍ ଖାଇଥିବେ, ଚିକେନ୍ ଯେଉଁ ହାଡ଼ର ଯେଉଁ ମଝିରେ ଦେଖିଥିବେ ଟିକେ ଜାଲି ଜାଲି ଟାଇପ୍ର, ମାନେ ନାଲିର ଜାଲି ଜାଲି ଟାଇପ୍ର ଥିବ, ସେଇଟାରୁ ଆମର ବ୍ଲଡ଼ ତିଆରି ହୋଇଥାଏ, ବୁଝିହେଲା? ଆମର ସେଇଟାରୁ ବ୍ଲଡ଼ ତିଆରି ହୋଇଥାଏ, ବୁଝିପାରୁଛନ୍ତି? ତାକୁ ଆମେ ଦେଖିବା। ଏଇଟା କ'ଣ ନା ଏଇଟା ଆମର ବୋନ୍ ମାରୋ, ବୁଝିହେଲା? ଏଇଟା ହେଲା ଆମର କ'ଣ ନା ବୋନ୍ ମାରୋ, ବୁଝିହେଲା? ଏଇଠି ଆମ ବ୍ଲଡ଼ ତିଆରି ହୋଇଥାଏ।
Bone marrow. Erythroblast କ'ଣ କ'ଣ ମିଶିକି ଆମର ତିଆରି ହୋଇଥାଏ ବ୍ଲଡ଼ ନା ହିମୋଗ୍ଲୋବିନ୍ ୟାନି କି ଆଇରନ୍, ବୁଝିହେଲା? ଆଉ କ'ଣ? Vitamin 12 and protein ମିଶିଥାଏ। କେମିତି ତିଆରି ଏଇ ଜାଗାରେ ଆମର ବ୍ଲଡ଼ଟା ତିଆରି ହୁଏ? କ'ଣ କ'ଣ ମିଶିକି ନା haemoglobin and vitamin 12 protein. ଆମେ ଭିଟାମିନ୍ 12 ପ୍ରୋଟିନ୍ କେଉଁଟାରେ ପାଇଥାନ୍ତି ନା ଭେଜିଟେବଲ୍ସରୁ, ପନିପରିବାରୁ ଆମର ପାଇଥାନ୍ତି। ଏ ଦୁଇଟା ଆସିକି 7 ଦିନ ମାନେ 7 ଡେଜ୍ ମେଚୋର ହେବ, ବୁଝିହେଲା? ମେଚୋର କେତେ ଦିନ ହେବ ନା 7 ଡେଜ୍, ବୁଝିହେଲା? ଇଏ 7 ଡେଜ୍ ମେଚୋର ହେବ। ଦୁଇଟା ମିଶିକି କ'ଣ ହେବ ନା 7 ଡେଜ୍ ମେଚୋର ହେବ, ବୁଝିହେଲା? ମେଚୋର ହେଇସାରିଲା ପରେ କ'ଣ ହେବ ନା ଆରବିସିରେ ପରିଣତ ହେଇଯିବ, ଆରବିସି ତିଆରି ହେଇଯିବ। ଆରବିସିର ବୟସ ସୀମା କେତେ ନା 120 ଡେଜ୍, ବୁଝିଲା? ଯେତେବେଳେ ଆରବିସି 120 ଡେଜ୍ ପରେ ନଷ୍ଟ ହୋଇଯିବ, ସିଏ ଯାଇକି କେଉଁଠି ଷ୍ଟୋର ହେବ ନା ତାର ଯେଉଁ ଡେଥ୍ ସେଲ୍ ଗୁଡ଼ା ନା ସ୍ପ୍ଲିନ୍ରେ ଯାଇକି ଷ୍ଟୋର ହେଇଯିବ। ମନେ ରଖିଥା ଗୋଟେ କଥା, ଆମର ଆରବିସି ନେଇକି କେହି ଆମର ଡିଏନ୍ଏ ଚେକ୍ କରିପାରିବେ ନାହିଁ। କାରଣ କାହିଁକି ନା ଆମେ ଜାଣିଛନ୍ତି ଯେ ଗୋଟେ ନ୍ୟୁକ୍ଲିୟସ୍ ଭିତରେ କ'ଣ ଥାଏ ନା ଡିଏନ୍ଏ ଆଣ୍ଡ ଆରଏନ୍ଏ ଥାଏ, ଡିଏନ୍ଏ ଆଣ୍ଡ ଆରଏନ୍ଏ ଥାଏ। ଆମର ଯେତେବେଳେ ହିମୋଗ୍ଲୋବିନ୍ ଆଣ୍ଡ ଭିଟାମିନ୍ ପ୍ରୋଟିନ୍ ଯେତେବେଳେ ମିଶିଥାନ୍ତି, ସେତେବେଳେ କ'ଣ ହୁଏ ନା ନ୍ୟୁକ୍ଲିୟସ୍ ଏଇଠି କ'ଣ ହୁଏ ନା ଇଏ ନ୍ୟୁକ୍ଲିୟସ୍ ରିଲିଜ୍ କରିଦେଇଥାନ୍ତି। କ'ଣ କରିଥାନ୍ତି ନା ନ୍ୟୁକ୍ଲିୟସ୍ ରିଲିଜ୍ କରିଦେଇଥାନ୍ତି। ସେଥିପାଇଁ ଇଟ୍ have no nucleus, ଯେ ଆରବିସିରେ ନ୍ୟୁକ୍ଲିୟସ୍ ନଥାଏ, ଏଇ ଜାଗାରେ ସେ ରିଲିଜ୍ କରିଦେଇଥାନ୍ତି ନ୍ୟୁକ୍ଲିୟସ୍କୁ, ବୁଝିହେଲା? ସେଥିପାଇଁ ଆମ ଆରବିସିକି ନେଇକି କେହି ଆମ ଡିଏନ୍ଏ ଚେକ୍ କରିପାରିବେ ନାହିଁ, ବୁଝିହେଲା? କେହି ଆମ ଡିଏନ୍ଏ ଚେକ୍ କରିପାରିବେ ନାହିଁ। ସେଠି କ'ଣ ହେବ ନା ଆସିକି ସ୍ପ୍ଲିନ୍ ରହିବ ଯେ ଆମର ଡେଥ୍ ସେଲ୍ ଗୁଡ଼ା। ଏଠୁ କ'ଣ ହେବ ନା ଦୁଇ ଭାଗରେ କିଛି କିଛି ଯେଉଁ ଆଇରନ୍ ଭାଗଟା ଯାଇକି ଆମ ବଡ଼ିରେ ରିୟୁଜ୍ ହେଇଯିବ, ଆଇରନ୍ ଯାଇକି ଆମ ବଡ଼ିରେ ରିୟୁଜ୍ ହେଇଯିବ ଆଣ୍ଡ ଆଉ କିଛି ଯାଇକି ବିଲିରୁବିନ୍, ବୁଝିଲା? ବିଲିରୁବିନ୍ରେ ନଷ୍ଟ ହେଇଯିବ। ବିଲିରୁବିନ୍ରୁ କ'ଣ ହେବ ନା ଆମର ପରିସ୍ରା ସାହାଯ୍ୟରେ ବାହାରିଯିବ, ବୁଝିଲା? ଇଏ ହେଲା ଆରବିସିର ଷ୍ଟ୍ରକ୍ଚର ବା ଏଇ ଟାଇପ୍ରେ ଆମର ଆରବିସି ବ୍ଲଡ଼ଟା ତିଆରି ହୋଇଥାଏ, ଆମର ଆରବିସି ତିଆରି ହୋଇଥାଏ, କ'ଣ କ'ଣ ମିଶିକି ତିଆରି ହୋଇଥାଏ, କେତେ ଦିନରେ ତିଆରି ହୋଇଥାଏ, ପୁଣି କେତେ ଡେଜ୍ ବଞ୍ଚେ, ପୁଣି କେତେ ଡେଜ୍ ବଞ୍ଚି ସାରିଲା ପରେ ପୁଣି କେଉଁଠି ଯାଇକି ତାର ଯେଉଁ ଡେଥ୍ ସେଲ୍ ଯେତେବେଳେ ହେଇଯାଏ, ସେ ଯାଇକି କେଉଁଠି ଷ୍ଟୋର୍ ହୁଏ? ସ୍ପ୍ଲିନ୍ରେ। ସ୍ପ୍ଲିନ୍ରୁ ପୁଣି ଦୁଇ ଭାଗରେ କିଛି ରିସାଇକେଲ ରିୟୁଜ୍ ହେଇଯାନ୍ତି, ମାନେ ଆଇରନ୍ ପାର୍ଟଟା, ଆଉ କିଛି କ'ଣ ନା ବିଲିରୁବିନ୍ ପଳାନ୍ତି। ବିଲିରୁବିନ୍ରୁ କ'ଣ ହୁଏ ନା ପରିସ୍ରା ସାହାଯ୍ୟରେ ବାହାରିଯାଏ, ବୁଝିଗଲା? ଇଏ ହେଲା ହେଉଛି କ'ଣ ଆରବିସିର ଡିଟେଲ୍ସ। ତ ଆମେ ୟା ପରେ ଯାଉ ଅନ୍ୟ ସବୁ ନେକ୍ସଟ କ୍ଲାସ୍ରେ ପଢ଼ିବା।